ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ 6 ପ୍ରକାରର ରାଇସ୍ ରେସିପି ସେୟାର କରିବି, ଯାହା ବନେଇବା ବହୁତ ସହଜ ରହିବ ଏବଂ ବହୁତ ଟେଷ୍ଟି ରହିବ। ଏହି ରାଇସ୍କୁ ଆପଣ ଯେକୌଣସି ପାର୍ଟି ଫଙ୍କସନ୍ରେ ଘରେ ବହୁତ ସହଜରେ ବନେଇ ପାରିବେ। ଆଗକୁ ନୂଆ ବର୍ଷ ଆସୁଛି, ତ ନୂଆ ବର୍ଷ ଭୋଜି ହେଇଗଲା, ଗେଟ୍ ଟୁଗେଦର୍ ପାର୍ଟି ହେଇଗଲା ବା ବାର୍ଥଡ଼େ ପାର୍ଟି ହେଇଗଲା, ଆପଣ ଯେକୌଣସି ଭଲ ଦିନରେ ଏଇ ରେସିପିକୁ ବନେଇ ପାରିବେ। ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତା ସହିତ ଏ ସବୁ ରେସିପିକୁ ଆପଣ ବହୁତ କମ୍ ସମୟରେ ମଧ୍ୟ ବନେଇ ପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ସବୁ ରେସିପି କେତେ କଲରଫୁଲ୍ ଦେଖାଯାଉଛି ଆଉ ବହୁତ ବଢ଼ିଆ ହେଇଥିଲା। ଏତେ ଟେଷ୍ଟ ଲାଗିବ ଯେ ଆପଣ ଚାହିଁଲେ ଆକୁ ଗରମା ଗରମ ଖାଲି ବି ଖାଇପାରିବେ, କୌଣସି ତରକାରୀ ବା ଭଜା ଦରକାର ପଡ଼ିବନି। ତେଣୁ ଆଜିର ଏ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଯଦି ଆଜିର ରେସିପି ଗୁଡ଼ିକ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନେ ଏବେ ଯାଏ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ଏଇ ରେସିପି ଆପଣମାନେ ଘରେ ବନାଉଛନ୍ତି, ତାହେଲେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମିଠାରୁ ଷ୍ଟାର୍ଟ କରିବା। ତ ପ୍ରଥମେ ଚାଲନ୍ତୁ ବନେଇବା ସୁଇଟ୍ ଡ୍ରାଏ ଫ୍ରୁଟ୍ ପୁଲାଉ ବା ମିଠା ପଲଉ। ତା ପାଇଁ ଏଇଠି ମୁଁ 1 କପ୍ ବାସମତୀ ଚାଉଳ ନେଇଛି। ଚାଉଳକୁ ଭଲସେ ଧୋଇ ସାରିଲା ପରେ ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଥିଲି। ତ ଏଇଠି ମୁଁ ଚାଉଳକୁ ଏଇ ବୋଲ୍ରେ ମାପିକି ନେଇଛି। ଆପଣ ଯେକୌଣସି ଗ୍ଲାସ୍, ତାଟିଆ ବା ମେଜରିଂ କପ୍ ସେଟ୍ କରିଦେବେ, ସେଇଥିରେ ଚାଉଳ ଆଉ ପାଣିକୁ ମାପିକି ଦେବେ। ତ ଏବେ ଚାଉଳକୁ ଆମେ ଭଲସେ ଛାଣିଦେବା। ତାପରେ ଦେଖନ୍ତୁ, ମୁଁ ଗୋଟେ କୁକର୍ ନେଇଛି। ମୁଁ ଏଇଠି କୁକର୍ରେ ମିଠା ପୁଲାଉକୁ ବନେଇବି। ତ ତା ପାଇଁ କୁକର୍ରେ ଏଇଠି 2 ବଡ଼ ଚାମଚ ଗୁଆ ଘିଅ ଦେଉଛି। ଆପଣ ଚାହିଁଲେ ରିଫାଇନ୍ ତେଲରେ ବନେଇ ପାରିବେ ବା ବଟର୍ ବି ୟୁଜ୍ କରିପାରିବେ। ତାପରେ ସେଥିରେ କିଛି ଗୋଟା ଗରମ ମସଲା ଦେବା। ମୁଁ ଏଇଠି 2ଟା ଛୋଟ ତେଜପତ୍ର, ଗୋଟେ ଛୋଟ ଡାଲଚିନି, ଗୋଟେ ଚକ୍ରଫୁଲ, ଗୋଟେ ବଡ଼ ଗୁଜୁରାତି ଆଉ 6-7ଟା ଏଇଠି ଗୋଲମରିଚ ଆଉ 4ଟା ଲବଙ୍ଗ। ଏସବୁକୁ ଆମେ କିଛି ସେକେଣ୍ଡ ଘିଅରେ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଥିବେ। କିଛି ସେକେଣ୍ଡ ଭାଜିଲା ପରେ ସେଥିରେ ଆମେ ଡ୍ରାଏ ଫ୍ରୁଟ୍ସକୁ ଦେବା। ତ ଏଇଠି ମୁଁ 7-8ଟା ଆଲମଣ୍ଡ, 10ଟାରୁ 12ଟା କାଜୁ ଦେଉଛି। ଆଉ ଏଇଠି ପାଖାପାଖି 2 ବଡ଼ ଚାମଚ ବ୍ଲାକ୍ କିସମିସ୍ ଯେଉଁଟା ଆସେ ସେଇଟା ଦେଉଛି, ଆଉ 2 ବଡ଼ ଚାମଚ ଗୋଲ୍ଡେନ୍ କିସମିସ୍ ଦେଉଛି। ଆପଣ ଆ ଛଡ଼ା ଆଉ କିଛି ବି ଡ୍ରାଏ ଫ୍ରୁଟ୍ସ ଆପଣଙ୍କୁ ଯେଉଁଟା ପସନ୍ଦ ସେଇଟା ଦେଇପାରିବେ। ତ ଏବେ ଏଇ ସବୁକୁ ଆମେ ଭଲସେ ମିଶାଇକି 1 ମିନିଟ୍ ପାଇଁ ଭାଜିଦେବା। 1 ମିନିଟ୍ ପରେ ଏଥିରେ ଆମେ ଛାଣିକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଭଲସେ ପାଣିରୁ ଛାଣି ଦେଇଥିବେ, ଯେମିତିକି ସେଥିରେ ପାଣି ନଥିବ। ଏବେ ଏଇ ଚାଉଳକୁ ଆମେ 3-4 ମିନିଟ୍ ଖଣ୍ଡେ ଘିଅରେ ଭଲସେ ଭାଜିବା, ଯାହାଦ୍ୱାରା ପୁଲାଉରେ ବହୁତ ବଢ଼ିଆ ବାସ୍ନା ଆସିବ ଏବଂ ଭାତ ବି ପୁରା ଗୋଟା ଗୋଟା ହେଇକି ରହିବ। ତ ଏଇ ଚାଉଳକୁ ଭାଜିଲା ବେଳେ ଆମେ ଏଥିରେ ଚିନି ଦେଇଦେବା। ତ ଏଇଠି ମୁଁ 3 ବଡ଼ ଚାମଚ ଚିନି ଦେଉଛି। ଆପଣ ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ମୁଁ ଏଇଠି ପୁଲାଉକୁ ହାଲକା ମିଠା ରଖୁଛି, ବେଶୀ ମିଠା କରୁନି। ଯଦି ଆପଣ ବେଶୀ ମିଠା କରିବାକୁ ଚାହୁଁଥିବେ, ତାହେଲେ ଆଉ 2 ଚାମଚ ଚିନି ଦେଇପାରିବେ। ତ ଏବେ ଆକୁ ଆମେ 2-3 ମିନିଟ୍ ଖଣ୍ଡେ ଭାଜିଦେବା। ତ ତା ଭିତରେ ମୁଁ ଏଥିରେ ସ୍ୱାଦ ହିସାବରେ ଲୁଣ ବି ଦେଇଦେଉଛି, ପାଖାପାଖି ଗୋଟେ ଛୋଟ ଚାମଚ। ତ ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି ଭାଜିବାର। ଏଇଠି ଦେଖନ୍ତୁ, ଚିନି ବି ପୁରା ବଢ଼ିଆ ସେ ମେଲ୍ଟ ହେଇଗଲାଣି। ତ ଏବେ ଏଇଥିରେ ଆମେ ପାଣି ଦେଇଦେବା। ତ ମୁଁ ଯେଉଁ ବୋଲ୍ରେ ମାପିକି ଚାଉଳକୁ ନେଇଥିଲି, ସେଇ ବୋଲ୍ରେ ହିଁ 1.5 ବୋଲ୍ ପାଣି ଦେଉଛି। ଯଦି ଆପଣ କପ୍ରେ ମାପିକି ନେଇଥିବେ, ତାହେଲେ 1.5 କପ୍ ପାଣି ଦେବେ। ଯେହେତୁ ଏଇଠି ମୁଁ କୁକର୍ରେ ବନାଉଛି, ତ ସେଥିପାଇଁ ଏଇଠି ମୁଁ 1 କପ୍ ଚାଉଳରେ 1.5 କପ୍ ପାଣି ଦେଇଛି। ଯଦି ଆପଣ ହାଣ୍ଡିରେ ବନାଉଥିବେ, ତାହେଲେ 1 କପ୍ ଚାଉଳରେ 2 କପ୍ ପାଣି ଦେବେ। ତ ଲାଷ୍ଟରେ ଏଥିରେ ଦେଖନ୍ତୁ, 2 ବଡ଼ ଚାମଚ ଟୁଟି ଫୁଟି ଦେଉଛି। ବହୁତ ବଢ଼ିଆ କଲରଫୁଲ୍ ଦେଖାହେବ। ଯଦି ଆପଣ ପାଖରେ ନଥିବ, ଆପଣ ସ୍କିପ୍ ବି କରିପାରିବେ। ତ ଏବେ ଆକୁ ଭଲସେ ଗୋଳେଇ ଦେଇକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ କଭର୍ କରିକି ଗୋଟେ ହୁଇସିଲ୍ ଆସିବା ଯାଏ କୁକ୍ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଗଲା। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ଏବେ ଆମେ ଆକୁ ଏମିତି ହିଁ ଛାଡ଼ିଦେବା ପ୍ରେସର୍ ପୁରା ରିଲିଜ୍ ହେବା ପାଇଁ। ତାପରେ ଆମେ ଆକୁ ଖୋଲିବା। ତ ଏଇଠି ଦେଖନ୍ତୁ, ପ୍ରେସର୍ ପୁରା ରିଲିଜ୍ ହେଇଯାଇଛି। ତ ଏଇଠି ମୁଁ କୁକର୍ ଆପଣମାନଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆମର ଏଇଠି ସୁଇଟ୍ ଡ୍ରାଏ ଫ୍ରୁଟ୍ ପୁଲାଉ। ଏବେ ଆକୁ ହାଲକା ହାତରେ ଗୋଳେଇ ଦେବେ। ଏଇଠି ଆପଣ ଦେଖିପାରୁଥିବେ, ଭାତ ପୁରା ଗୋଟା ଗୋଟା ହେଇକି ଅଛି, ଜମା ବି ମେଞ୍ଚା ହେଇନି, ବହୁତ ବଢ଼ିଆ ବାସ୍ନା ଆସୁଛି। ତ ଏବେ ଚାଲନ୍ତୁ ତାକୁ ସର୍ଭ କରିବା। ଏଇ ପୁଲାଉକୁ ଆପଣ ଯେକୌଣସି ଭେଜ୍ ହେଉ ବା ନନଭେଜ୍ ଗ୍ରେଭି ସହିତ ସର୍ଭ କରିପାରିବେ, ବହୁତ ବଢ଼ିଆ ଲାଗିବ।
ତ ଉପରୁ କିଛି ଟୁଟି ଫୁଟି ଆଉ ଚେରି ଦେଇକି ଗାର୍ନିସ୍ କରିଦେଉଛି। ଏଇଠି ଆମର ସୁଇଟ୍ ଡ୍ରାଏ ଫ୍ରୁଟ୍ ପୁଲାଉ ପୁରାପୁରି ରେଡ଼ି ହେଇଗଲା। ତେବେ ଚାଲନ୍ତୁ ନେକ୍ସଟ ରେସିପି ବନେଇବା, ଲେମନ୍ ରାଇସ୍। ତ ତା ପାଇଁ ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି ଆଉ ସେଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ ଆମେ ଗୋଟେ ବଡ଼ ଚାମଚ ସୋରିଷ ଦେବା। ତାପରେ ଗୋଟେ ବଡ଼ ଚାମଚ ବିରି ଡାଲି ଏବଂ ଗୋଟେ ବଡ଼ ଚାମଚ ଚଣା ଡାଲି ଦେବା। ଏବେ ଆକୁ କିଛି ସେକେଣ୍ଡ ତେଲରେ ଭଲସେ ଭାଜିଦେବା। ତାପରେ ଏଥିରେ ଆମେ 2ଟା ଶୁଖିଲା ଲଙ୍କା ଆଉ 2ଟାରୁ 3ଟା କଞ୍ଚା ଲଙ୍କା ଦେବା। କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରି ଦେଇଛି ଆଉ କିଛି ଭୃସଙ୍ଗ ପତ୍ର ଦେଇକି ଆଉ କିଛି ସେକେଣ୍ଡ ଭାଜିଦେବା। ତାପରେ ଏଥିରେ ଆମେ ଅଧା କପ୍ ଚିନା ବାଦାମ ଦେବା। ଏବେ ଆକୁ ଲୋ ଫ୍ଲେମ୍ରେ ଭାଜିବା, ଯେମିତି ଭଲସେ ବାଦାମ ଭାଜି ହେଇଯିବ। କିଛି ସମୟ ଭାଜିଲା ପରେ ଏଇଥିରେ ମୁଁ ଗୋଟେ ବଡ଼ ଚାମଚ କଟା ଅଦାକୁ ଦେଇଦେଉଛି। ଅଦାକୁ ବି ଏବେ ଆମେ ମିଶେଇକି ଭଲସେ ଆଉ ଗୋଟେ ମିନିଟ୍ ପାଇଁ ଭାଜିଦେବା। ଗୋଟେ ମିନିଟ୍ ଭାଜିଲା ପରେ ଏଇଥିରେ ମୁଁ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଉଛି। ତା ସହିତ ଏଇଠି ଗୋଟେ ଛୋଟ ଚାମଚ ହେଙ୍ଗୁ। ତ ଏବେ ଆକୁ ଆମେ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ରଖିଥିବେ। ଭଲସେ ମିଶାଇ ସାରିଲା ପରେ ଏଥିରେ ଆମେ ବନେଇକି ରଖିଥିବା ଭାତକୁ ଦେଇଦେବା। ତ ଏଇଠି ମୁଁ 2 କପ୍ ଭାତ ନେଇଛି। ମୁଁ ଏଇଠି ସେଇ ସେମ୍ ଲମ୍ବା ବାସମତୀ ଚାଉଳ ହିଁ ନେଇଛି। ତ ଏବେ ଦେଖନ୍ତୁ, ଭାତକୁ ଦେଇ ସାରିଲା ପରେ ଏବେ ଆକୁ ହାଲକା ହାତରେ ଭଲସେ ମିଶାଇଦେବା। ଏଇ ରେସିପିକୁ ଆପଣ ଓଷା ବାର ଦିନ ବନେଇକି ଖାଇପାରିବେ, କାରଣ ଏଥିରେ କୌଣସି ପିଆଜ କିମ୍ବା ରସୁଣ ପଡ଼ିନଥାଏ। ବା ଆପଣ ଆକୁ ଛୋଟରୁ ନେଇକି ବଡ଼ ସମସ୍ତଙ୍କୁ ଟିଫିନରେ ବନେଇକି ଦେଇପାରିବେ। ବହୁତ ଟେଷ୍ଟି ଲାଗିଥାଏ ଏବଂ ବହୁତ ହେଲ୍ଦି ମଧ୍ୟ ହେଇଥାଏ। ତା ଛଡ଼ା ଯଦି ଆପଣ କୁଆଡ଼େ ଟ୍ରାଭେଲ୍ କରୁଛନ୍ତି, ରାସ୍ତାରେ କିଛି ଟିଫିନ୍ ନେବାକୁ ଚାହୁଁଛନ୍ତି, ତ ଏଇ ରାଇସ୍କୁ ବି ବନେଇକି ନେଇପାରିବେ। ଏଇଟା ବହୁତ ସମୟ ଯାଏ ଭଲ ରହିଥାଏ, ଜମା ବି ଖରାପ ହେଇନଥାଏ, କାରଣ ଏଥିରେ ହଳଦୀ ଆଉ ଲେମ୍ବୁ ରସ ଦିଆହେଇଥାଏ। ତ ଏବେ ଦେଖନ୍ତୁ, ଲାଷ୍ଟରେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ତା ସହିତ ଏଇଠି ମେନ୍ ଇନଗ୍ରିଡ଼ିଏଣ୍ଟ ଦେଢ଼ ବଡ଼ ଚାମଚ ଲେମ୍ବୁ ରସ। ଆପଣ ଏଇଠି ନିଜ ଟେଷ୍ଟ ହିସାବରେ କମ୍ ବେଶୀ କରିକି ବି ଦେଇପାରିବେ। ତ ଏବେ ଆକୁ ଭଲସେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ ରଖିଥିବେ। ଲେମ୍ବୁ ରସ ଦେଇସାରିଲା ପରେ ଆଉ ଜମା ବି ବେଶୀ ସମୟ ଆକୁ କୁକ୍ କରିବାର ନାହିଁ କିମ୍ବା ଭାଜିବାର ନାହିଁ। ତ ଭଲସେ ଆକୁ ମିଶାଇ ସାରିଲା ପରେ ଏବେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ କିଛି କଟା ଯାଇଥିବା ଧନିଆ ପତ୍ର ଦେଇଦେବା। ଏଠି ଦେଖନ୍ତୁ, ପାଖାପାଖି 2ରୁ 3 ବଡ଼ ଚାମଚ ଧନିଆ ପତ୍ର ଦେଇକି ଆକୁ ଭଲସେ ମିଶାଇ ଦେଉଛି। ତ ଏଇଠି ଆମର ସୁପର ଟେଷ୍ଟି ଏବଂ ହେଲ୍ଦି ଲେମନ୍ ରାଇସ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆପଣ ଏଇ ରେସିପିକୁ ବଳକା ଭାତରେ ବି ବନେଇ ପାରିବେ। ବହୁତ ହି ଟେଷ୍ଟି ଏବଂ ଇଜି ରେସିପି, ନିଶ୍ଚୟ ଟ୍ରାଏ କରନ୍ତୁ। ଗରମା ଗରମ ଏଇଠି ଆମର ଲେମନ୍ ରାଇସ୍ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ତ ଏବେ ଆମର ଥାର୍ଡ଼ ରେସିପି ହେଲା ମସାଲା ଟମାଟୋ ରାଇସ୍। ତ ତା ପାଇଁ ଏଇଠି ଗ୍ୟାସ୍ ଉପରେ ମୁଁ ଗୋଟେ କଢ଼େଇ ବସେଇଛି ଆଉ ସେଥିରେ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ଜିରା ସୋରିଷ ଦେବା। ଜିରା ସୋରିଷ ଭଲସେ ଫୁଟିଗଲା ପରେ ଏଥିରେ ମୁଁ 4ଟାରୁ 5ଟା କଞ୍ଚା ଲଙ୍କା ଦେଉଛି। କଞ୍ଚା ଲଙ୍କାକୁ ମଝିରୁ ଚିରା ଲଗାଇ ଦେଉଛି। ତା ସହିତ କିଛି ଭୃସଙ୍ଗ ପତ୍ର ଦେଇକି ଆମେ ଗୋଟେ ମିନିଟ୍ ଖଣ୍ଡେ ଭଲସେ ଭାଜିଦେବା। କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ଭାଜିଗଲା ପରେ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି ଦେଇଦେଉଛି। ଏବେ ଏଇ ପିଆଜକୁ ଆମେ ହାଲକା କଲର୍ ଚେଞ୍ଜ ହେବା ଯାଏ ଭାଜିବା। ଏଇଠି ଦେଖନ୍ତୁ, ପିଆଜ ହାଲକା ଭାଜି ହେଇଗଲାଣି। ତ ଏବେ ଏଥିରେ ମୁଁ ଗୋଟେ ବଡ଼ ଚାମଚରୁ ଟିକେ କମ୍ ଅଦା ରସୁଣର ପେଷ୍ଟକୁ ଦେଇଦେଉଛି। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ତ ଏଇଠି କେବଳ ଅଦା ପେଷ୍ଟ ଦେଇକି ବି ଆପଣ ବନେଇ ପାରିବେ। ତ ଏବେ ଆକୁ 2-3 ମିନିଟ୍ ଖଣ୍ଡେ ଭଲସେ ଭାଜିଦେଲା ପରେ ଆମେ ଏଥିରେ ପାଖାପାଖି 3ଟା ବଡ଼ ସାଇଜ୍ର ଟମାଟରକୁ କାଟିକି ଦେଇଦେବା, ଯେଉଁଟାକି ଏ ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଏଇଠି ଆପଣ ଦେଶୀ ଟମାଟର ନେବେନି, ଯେଉଁଟା ହାଇବ୍ରିଡ଼ ବାଲା ବଡ଼ ବଡ଼ ସାଇଜ୍ର ଟମାଟର ଆସେ ସେଇଟା ନେବେ। ଯଦି ଆପଣ ଦେଶୀ ଟମାଟର ନେବେ ତ ବହୁତ ଖଟା ହେଇଯିବ, ଜମା ବି ଭଲ ଟେଷ୍ଟ ଆସିବନି। ତ ଏବେ ଦେଖନ୍ତୁ, ଟମାଟର ଦେଇସାରିଲା ପରେ ଏବେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ଆକୁ ଟମାଟର ପୁରା ଭଲସେ ସିଝିବା ଯାଏ ଭାଜିବା। ତ ଏବେ ଦେଖନ୍ତୁ, ଲୁଣ ହଳଦୀ ଦେଇକି ଭଲସେ ମୁଁ ଆକୁ ଗୋଳେଇ ଦେଉଛି। ତାପରେ ଆକୁ କଭର୍ କରିକି ଆମେ 2ରୁ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ପାଖାପାଖି 2-3 ମିନିଟ୍ ପରେ ଦେଖିପାରୁଥିବେ, ଟମାଟରରୁ ପୁରା ପାଣି ଛାଡ଼ିବାକୁ ଲାଗିଛି ଆଉ ଟମାଟର ପୁରା ସିଝିଗଲାଣି। ତ ଏବେ ଆକୁ ଏମିତି ସ୍ପାଚୁଲା ସାହାଯ୍ୟରେ ହାଲକା ପ୍ରେସ୍ କରିକି ମସଲାରେ ଭଲସେ ଏମିତି ମିଶାଇ ଦେବେ। ତାପରେ ଏଇଥିରେ ଆମେ କିଛି ଗୁଣ୍ଡ ମସଲା ଦେବା। ତ ଏଇଥିରେ ମୁଁ ଅଳ୍ପ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ପାଇଁ, ଗୋଟେ ଛୋଟ ଚାମଚ ଜିରା ଧନିଆ ଗୁଣ୍ଡ ଆଉ ଅଳ୍ପ ଟିକେ ହେଙ୍ଗୁ। ତ ଏଇ ସବୁକୁ ଆମେ ଭଲସେ ଗୋଳେଇ ଦେବା।
ଆଉ 2ରୁ 3 ମିନିଟ୍ ଖଣ୍ଡେ କଭର୍ କରିକି ୟାକୁ କଷିବା। ତ ପାଖାପାଖି 3-4 ମିନିଟ୍ ପରେ ଦେଖିପାରୁଥିବେ, ମସଲା ପୁରାପୁରି ବଢ଼ିଆ ସେ କଷି ହେଇଯାଇଛି। ମସଲାରୁ ତେଲ ପୁରା ଅଲଗା ହେଇଯାଇଛି ଆଉ ଟମାଟର ବି ପୁରା ବଢ଼ିଆ ସେ ମିଶିଯାଇଛି। ତ ଏବେ ଆକୁ ଭଲସେ ଥରେ ଗୋଳେଇ ଦେବା। ତାପରେ ଏଥିରେ ବନେଇକି ରଖିଥିବା ଭାତକୁ ଦେବା। ତ ଏଇଠି ମୁଁ 2 କପ୍ ଭାତ ନେଇଛି। ତ ସେଇ ସେମ୍ ବାସମତୀ ଚାଉଳ ଏଇଠି ମୁଁ ନେଇଛି। ତ ଭାତକୁ ଦେଇ ସାରିଲା ପରେ ଆକୁ ହାଲକା ହାତରେ ମସଲାରେ ଭଲସେ ମିଶାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଲୋ କରିଦେବେ। ଲାଷ୍ଟରେ ଏଥିରେ ଆମେ ଅଳ୍ପ ଟିକେ ଗରମ ମସଲା ଆଉ ଭାତକୁ ଦେଖିକି ଅଳ୍ପ ଟିକେ ଲୁଣ ଦେବା। ତାପରେ ଆକୁ ଭଲସେ ଗୋଳେଇ ଦେବା। ଯଦି ଆପଣମାନଙ୍କୁ କିଛି ଚଟପଟା ବା ମସାଲେଦାର ଖାଇବା ପାଇଁ ଇଚ୍ଛା ଥିବ, ତ ଆପଣମାନେ ଫଟାଫଟ ଏଇ ଟମାଟୋ ରାଇସ୍କୁ ବନେଇ ପାରିବେ। ବହୁତ ହି ବଢ଼ିଆ ଲାଗିଥାଏ, ବହୁତ ଚଟପଟା ଲାଗିଥାଏ। ଆଉ ଗରମା ଗରମ ଆପଣ ଆକୁ ଖାଲି ବି ଖାଇପାରିବେ, କୌଣସି ତରକାରୀ ଭଜା ଦରକାର ପଡ଼ିବନି। ତ ଏଇଠି ଦେଖନ୍ତୁ, ପୁରା ବଢ଼ିଆ ସେ ମିଶେଇଦେଲି। ଏଇଠି ଆମର ମସାଲା ଟମାଟୋ ରାଇସ୍ ପୁରାପୁରି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଏବେ ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା, ଯେଉଁଟାକି ମଟର ପନିର ପୁଲାଉ। ତା ପାଇଁ ଏଠି ଗ୍ୟାସ୍ ଉପରେ କଡ଼େଇ ବସେଇଛି, ସେଥିରେ 2 ବଡ଼ ଚାମଚ ଘିଅ ଦେଉଛି। ଆପଣ ଏଠି ଘିଅ ବଦଳରେ ବଟର୍ ବି ଦେଇପାରିବେ। ଘିଅ ଭଲସେ ଗରମ ହେଇଗଲା ପରେ ମୁଁ ସେଥିରେ ଗୋଟେ ଛୋଟ ଚାମଚ ସାହା ଜିରା ଦେଉଛି। ଯଦି ଆପଣଙ୍କ ପାଖରେ ସାହା ଜିରା ନଥିବ, ଆପଣ ନର୍ମାଲ ପ୍ଲେନ୍ ଜିରା ବି ନେଇପାରିବେ। ସାହା ଜିରାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଏଇ ପୁଲାଉରେ। ତ ସାହା ଜିରା ଦେଇ ସାରିଲା ପରେ ଏବେ ସେଥିରେ କିଛି ଗୋଟା ଗରମ ମସଲା ଦେବା। ତ ଗରମ ମସଲାରେ ଏଠି ଗୋଟେ ଡାଲଚିନି, ଗୋଟେ ଚକ୍ରଫୁଲ, 7-8ଟା ଗୋଲମରିଚ, 3-4ଟା ଛୋଟ ଗୁଜୁରାତି ଆଉ 2-3ଟା ଲବଙ୍ଗ। ସେଇ ସବୁକୁ ଆମେ କିଛି ସେକେଣ୍ଡ ଭାଜିଲା ପରେ ସେଥିରେ ପାଖାପାଖି 5-6ଟା କଞ୍ଚା ଲଙ୍କାକୁ ଦେଉଛି। ଆପଣ ଯେତିକି ରାଗ ଖାଉଥିବେ, ସେଇ ହିସାବରେ କମ୍ ବେଶୀ କରିକି ଦେଇପାରିବେ। ତା ସହିତ ଗୋଟେ ବଡ଼ ଚାମଚ ଏମିତି ଲମ୍ବା ଲମ୍ବା କାଟିକି ନେଇଥିବା ଅଦାକୁ ଦେଇଦେଉଛି। ତ ଏବେ ଆକୁ ଆମେ କିଛି ସେକେଣ୍ଡ ଭାଜିଦେବା। ତାପରେ ଏଥିରେ ହାଫ୍ କପ୍ ପାଖାପାଖି କଟା ପିଆଜକୁ ଦେଇଦେବା। ଯଦି ଆପଣ ବିନା ପିଆଜ ରସୁଣରେ ବନେଇବାକୁ ଚାହୁଁଥିବେ, ତାହେଲେ ଏଇଠି ପିଆଜକୁ ସ୍କିପ୍ କରିପାରିବେ। ବିନା ପିଆଜରେ ବି ପୁଲାଉ ବହୁତ ଟେଷ୍ଟି ଲାଗିଥାଏ। ତ ଏଇଠି ଦେଖନ୍ତୁ, ପିଆଜର କଲର୍ ହାଲକା ଚେଞ୍ଜ ହେଇଗଲାଣି। ତ ଏବେ ଏଥିରେ 2 ବଡ଼ ଚାମଚ କାଜୁକୁ ଦେଇଦେବା। ତା ସହିତ ଏଇଠି ଆମେ ଗୋଟେ କପ୍ ଫ୍ରେଶ୍ ଗ୍ରୀନ୍ ମଟରକୁ ଦେବା। ଏଇଠି ମୁଁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ତ ସେଥିପାଇଁ ପିଆଜ ସହିତ ଆକୁ ମିଶାଇକି ଭାଜିବେ। ଯଦି ଆପଣ ଫ୍ରୋଜେନ୍ ଗ୍ରୀନ୍ ମଟର ଦେଉଥିବେ, ତାହେଲେ ଲାଷ୍ଟରେ ଦେବେ, ମୁଁ ଆପଣମାନଙ୍କୁ ଆଗକୁ କହିବି। ତ ଏଇଠି ଦେଖନ୍ତୁ, ଭଲସେ ଆକୁ ଗୋଳେଇ ସାରିଲା ପରେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା ମଟର ଜଲ୍ଦି ସିଝିଯିବ ଆଉ ଭଲସେ ଭାଜି ହେଇଯିବ। ତ ଏବେ ଆକୁ ଭଲସେ ଗୋଳେଇକି ଆମେ କଭର୍ କରିକି 2-3 ମିନିଟ୍ ପାଇଁ ଆକୁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ତ ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି। ତ ମଝିରେ ମୁଁ କଭର୍ କାଢ଼ିକି ଆକୁ ଭଲସେ ଗୋଳେଇ ଦେଇଥିଲି। ତ ଏଇଠି ମଟର ପ୍ରାୟ ସିଝିକି ଭଲସେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ପନିରକୁ ଦେଇଦେବା। ତ ଏଇଠି ମୁଁ 100 ଗ୍ରାମ ପନିରକୁ ଏମିତି ଛୋଟ ଛୋଟ ସ୍କୋୟାର ପିସ୍ରେ କାଟିକି ନେଇଛି। ଏଇ ପୁଲାଉରେ ମୁଁ ପନିରକୁ ହାଲକା ଭାଜୁଛି। ଯଦି ଆପଣଙ୍କୁ ବେଶୀ ଭଜା ପନିର ପସନ୍ଦ, ତାହେଲେ ଆପଣ ପନିରକୁ ସେପାରେଟ୍ ଭାଜିକି ଏଥିରେ ପକାଇ ପାରିବେ। ତ ପନିରକୁ ଆମେ 3-4 ମିନିଟ୍ ଖଣ୍ଡେ ଏଇ ମଟର ସହିତ ମିଶାଇକି ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେବା। ତ ଏଇଠି ପାଖାପାଖି 3-4 ମିନିଟ୍ ହେଇଗଲାଣି ଭାଜିବାର। ତ ଏବେ ଏଥିରେ ବନେଇକି ରଖିଥିବା ଭାତକୁ ଦେଇଦେବା। ଏଇଠି ମୁଁ 2 କପ୍ ଭାତ ନେଇଛି, ସେଇ ସେମ୍ ଲମ୍ବା ବାସମତୀ ଚାଉଳ ନେଇଛି। ତ ଏବେ ଆକୁ ଆମେ ଦେଇକି ଭଲସେ ମିଶାଇଦେବା। ଏଥିରେ ଆଉ କିଛି ବି ମସଲା ପଡ଼ିବନି କିମ୍ବା ହଳଦୀ ପଡ଼ିବନି। ଏଇଟା ଏମିତି ପ୍ଲେନ୍ ରହିଲେ ହିଁ ବହୁତ ଟେଷ୍ଟି ଲାଗିଥାଏ। ଆଉ ଆପଣମାନେ ଦେଖିଲେ କେତେ ଇଜି ଏଇଟା ବନେଇବା, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଚାହିଁଲେ ଅଳ୍ପ ଟିକେ ଏଥିରେ ଚିନି ଦେଇପାରିବେ, ବଟ୍ ଏଇଠି ମୁଁ ଚିନି ଦେଉନି। ତ ଲାଷ୍ଟରେ ଏଥିରେ ଅଳ୍ପ ଟିକେ ଲୁଣ ଭାତକୁ ଦେଖିକି ଦେଇଦେବା। ତାପରେ ଆକୁ ଭଲସେ ଗୋଳେଇ ଦେବା। ହାଲକା ହାତରେ ଗୋଳେଇବେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିଥିବେ। ଭଲସେ ମିଶିଗଲା ପରେ ଲାଷ୍ଟରେ ଏଥିରେ ମୁଁ କିଛି ଧନିଆ ପତ୍ରକୁ ଦେଉଛି। ଗ୍ୟାସ୍କୁ ଏଇଠି ମୁଁ ବନ୍ଦ କରିଦେଉଛି। ବନ୍ଦ କରିସାରିଲା ପରେ ହିଁ ଧନିଆ ପତ୍ର ଦେଇକି ମିଶାଇଦେବା। ଗରମା ଗରମ ଏଇ ପୁଲାଉକୁ ଆପଣ ସର୍ଭ କରିବେ ଯେକୌଣସି ତରକାରୀ ସହିତ, ବହୁତ ବଢ଼ିଆ ଲାଗିଥାଏ, ବା ଆପଣ ଆକୁ ଖାଲି ବି ଗରମା ଗରମ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଏବେ ତ ମଟରର ସିଜିନ୍ ଚାଲିଛି, ତ ଆପଣମାନେ ଏଇ ପୁଲାଉକୁ ନିଶ୍ଚୟ ଘରେ ବନାନ୍ତୁ, ଦେଖିବେ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ତ ଏଇଠି ଆମର ସୁପର ଟେଷ୍ଟି ହେଲ୍ଦି ମଟର ପନିର ପୁଲାଉ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଏଇଠି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ଏବେ ଚାଲନ୍ତୁ ଆମେ ନେକ୍ସଟ ରେସିପିକୁ ଯିବା। ଏବେ ବନେଇବା କର୍ନ ପାଲକ ପୁଲାଉ। ତ ତା ପାଇଁ ଏଠି ମୁଁ 2 କପ୍ ବାସମତୀ ଚାଉଳ ନେଇଛି। ଚାଉଳକୁ ଭଲସେ ଧୋଇକି ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ଦେଇଛି। ତ ଏଇଠି ମୁଁ ଏଇ ବୋଲ୍ରେ ହିଁ ମାପିକି ନେଇଛି। ତ ଏବେ ଏଇ ଚାଉଳକୁ ଆମେ ପାଣିରୁ ଛାଣିଦେବା। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ପାଖାପାଖି ଗୋଟେ ବିଡ଼ା ବା 2 କପ୍ ହେବ ଚପ୍ କରିକି ପାଳଙ୍ଗ ଶାଗ ନେଇଛି। ତା ସହିତ 1 ଇଞ୍ଚ ଅଦା ଆଉ 7-8 କୋଲା ରସୁଣ ଆଉ 3ଟା କଞ୍ଚା ଲଙ୍କା ନେଇଛି। ତ ଏଇ ସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇକି ଏହାର ଗୋଟେ ପେଷ୍ଟ ବନେଇଦେବା। ଏଇଟା ବି ଗୋଟେ ବହୁତ ହେଲ୍ଦି ଏବଂ ଟେଷ୍ଟି ରେସିପି। ଏଇ ସିଜନ୍ରେ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। ଯଦି ଆପଣମାନେ ବିନା ପିଆଜ ରସୁଣରେ ବନାଇବାକୁ ଚାହୁଁଥିବେ, ତାହେଲେ ଏଇଠି ରସୁଣକୁ ସ୍କିପ୍ କରିଦେବେ, କେବଳ ଅଦା ଦେଇକି ଏଇ ରେସିପିକୁ ବନେଇବେ। ତ ଏଇଠି ଦେଖନ୍ତୁ, ସବୁ ପାଳଙ୍ଗ ଶାଗକୁ ଦେଇସାରିକି ଏବେ ୟାକୁ ଆମେ ଗ୍ରାଇଣ୍ଡ କରିଦେବା। ୟାକୁ ଆମେ ବିନା ପାଣି ଦେଇକି ପେଷ୍ଟ କରିବା। ତ ଏଇଠି ଦେଖନ୍ତୁ, ପେଷ୍ଟ ପୁରାପୁରି ରେଡ଼ି ହେଇଗଲା। ଏଇ ପୁଲାଉକୁ ମୁଁ କୁକର୍ରେ ବନେଇଛି। ତ ଗ୍ୟାସ୍ ଉପରେ କୁକର୍ ବସେଇଛି, ସେଥିରେ ଗୋଟେ ବଡ଼ ଚାମଚ ତେଲ, ତା ସହିତ ଗୋଟେ ବଡ଼ ଚାମଚ ଘିଅ ଦେଉଛି। ଆପଣ ଚାହିଁଲେ ପୁରା ଘିଅରେ ଏଇ ପୁଲାଉକୁ ବନେଇ ପାରିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ତେଲ ଭଲସେ ଗରମ ହେଇଗଲା ପରେ ସେଥିରେ କିଛି ଗୋଟା ଗରମ ମସଲା ଦେବା। ଗରମ ମସଲାରେ ଏଇଠି ମୁଁ ଗୋଟେ ତେଜପତ୍ର, ଗୋଟେ ଡାଲଚିନି, 2ଟା ଗୁଜୁରାତି, 3ଟା ଲବଙ୍ଗ, ତା ସହିତ ଗୋଟେ ଚକ୍ରଫୁଲ ଦେଇକି କିଛି ସେକେଣ୍ଡ ଭାଜିଦେବା। ତାପରେ ଏଥିରେ ଆମେ ଗୋଟେ ପିଆଜକୁ କାଟିକି ଦେଇଦେବା। ପାଖାପାଖି ହାଫ୍ କପ୍ ପିଆଜ ହେବ। ପିଆଜକୁ ଏଇଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କଲର୍ ହେବା ଯାଏ ଭାଜିବା। ଏଇଠି ମୁଁ କୁକର୍ରେ ଏଇ ପୁଲାଉକୁ ବନାଉଛି। ଆପଣ ଚାହିଁଲେ କଡ଼େଇ ବା ହାଣ୍ଡିରେ ବି ବନେଇ ପାରିବେ। କେବଳ ପାଣିର ମେଜରମେଣ୍ଟ ହିଁ କମ୍ ବେଶୀ ହେବ, ବାକି ସବୁ ପ୍ରୋସେସ୍ ସେମ୍ ରହିବ। ତ ଏଇଠି ଦେଖନ୍ତୁ, ପିଆଜର କଲର୍ ପୁରା ଗୋଲ୍ଡେନ୍ ହେଇଗଲାଣି। ତ ଏବେ ଏଇଥିରେ ଆମେ ଗୋଟେ କପ୍ ସୁଇଟ୍ କର୍ନ ଦେବା। ତ ଏଇଠି ମୁଁ ଫ୍ରେଶ୍ ସୁଇଟ୍ କର୍ନ ନେଉଛି, ତ ସେଥିପାଇଁ ଏବେ ଆକୁ 2ରୁ 3 ମିନିଟ୍ ପାଇଁ ଭାଜିବି। ଯଦି ଆପଣ ଫ୍ରୋଜେନ୍ ସୁଇଟ୍ କର୍ନ ନେଉଥିବେ, ତାହେଲେ ଯେତେବେଳେ ଚାଉଳ ଦେବେ ସେତେବେଳେ ସୁଇଟ୍ କର୍ନକୁ ଦେବେ। ତ 2-3 ମିନିଟ୍ ଆକୁ ଭାଜିଲା ପରେ ଏବେ ଏଥିରେ ବନେଇକି ରଖିଥିବା ପାଳଙ୍ଗ ଶାଗର ପ୍ୟୁରି ବା ପେଷ୍ଟକୁ ଦେଇଦେବା। ଏବେ କପ୍ରେ ଆମେ ଅଳ୍ପ ଟିକେ ପାଣି ଦେଇକି ତାକୁ ବି ଧୋଇକି ଏଥିରେ ଦେଇଦେବା। ତ ଏବେ ଆକୁ ଭଲସେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏଥିରେ ଗୋଟେ ଛୋଟ ଚାମଚ ଚିନି ଦେବା। ଚିନି ନିହାତି ଭାବରେ ଦେବେ। ଏହାଦ୍ୱାରା କ'ଣ ହେବ ନା, ପାଳଙ୍ଗ ଶାଗର ଯେଉଁ ଗ୍ରୀନ୍ କଲର୍ ସେଇଟା ଜମା ବି ଫେଡ଼୍ ହେବନି। ତ ଚିନି ଦେଇକି ଭଲସେ ଗୋଳେଇ ସାରିଲା ପରେ ଏବେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ବି ଦେଇଦେବା। ତ ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି। ତାପରେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ 4-5 ମିନିଟ୍ ପାଇଁ ଫୁଟେଇବା। ତ ଏଇଠି ଆପଣ ଦେଖିପାରୁଥିବେ, ଶାଗରେ ଟିକେ ପାଣି ଅଂଶ ଦେଖାଯାଉଛି। ଏଇଟା ପୁରା ଶୁଖିଲା ହେବା ଯାଏ ଆମେ ୟାକୁ ଏମିତି କଣ୍ଟିନ୍ୟୁସଲି ଗୋଳେଇକି ଫୁଟେଇବା। ତ ମଝି ମଝିରେ ଆପଣ ଚାହିଁଲେ ୟାକୁ କଭର୍ କରିପାରିବେ। ତ ଏଇଠି ଦେଖନ୍ତୁ, ପାଖାପାଖି 4-5 ମିନିଟ୍ ହେଇଗଲାଣି। ଆଗ ଅପେକ୍ଷା ଦେଖିପାରୁଥିବେ ଏଇଟା ଶୁଖିଲା ହେଇଗଲାଣି। ବହୁତ ବଢ଼ିଆ ଭାବରେ ମସଲା ବି କଷିଗଲାଣି, ବାସ୍ନା ବହୁତ ବଢ଼ିଆ ହେଉଛି। ଏଇଠି ଦେଖିପାରୁଥିବେ, କଲର୍ ଜମା ବି ଫେଡ଼୍ ହେଇନି, ପୁରା ଗ୍ରୀନ୍ ଅଛି। ତ ଏବେ ଏଇଥିରେ ଆମେ ବତୁରେଇକି ରଖିଥିବା ଚାଉଳକୁ ଦେଇଦେବା। ଚାଉଳକୁ ଭଲସେ ପାଣିରୁ ଛାଣି ଦେଇଥିବେ, ଯେମିତିକି ସେଥିରେ ପାଣି ନଥିବ। ତ ଏଇଠି ଦେଖନ୍ତୁ, ଚାଉଳକୁ ପୁରା ଭଲସେ ଛାଣି ଦେଇଛି। ଏବେ ଏଥିରେ ଆମେ ଚାଉଳକୁ ଦେଇକି ହାଲକା ହାତରେ ଗୋଳେଇ ଦେବା। ତ ଭଲସେ ଆକୁ ଗୋଳେଇ ସାରିଲା ପରେ ଏଥିରେ ଆମେ ପାଣି ଦେଇଦେବା। ତ ଆପଣ ଯେଉଁ ଜାଗାରେ ମାପିକି ଚାଉଳ ନେଇଥିବେ, ସେଇ ଜାଗାରେ ହିଁ ମାପିକି ପାଣି ଦେବେ। ତ ଏଇଠି ଆମେ 2 କପ୍ ଚାଉଳରେ 3 କପ୍ ପାଣି ଦେବା। ଯଦି ଆପଣ ଏଇ ପୁଲାଉକୁ ହାଣ୍ଡି ବା କଡ଼େଇରେ ବନଉଥିବେ, ତାହେଲେ 2 କପ୍ ଚାଉଳରେ 4 କପ୍ ପାଣି ଦେବେ। ତ ଏଇଠି ଦେଖନ୍ତୁ, 3 କପ୍ ପାଣି ଦେଇ ସାରିଲା ପରେ ଆକୁ ଭଲସେ ଗୋଳେଇ ଦେବା। ତାପରେ ଲାଷ୍ଟରେ ଏଥିରେ ଆମେ ସ୍ୱାଦ ହିସାବରେ ଲୁଣ ଦେଇଦେବା ଆଉ ଗୋଟେ ଛୋଟ ଚାମଚ ଗରମ ମସଲା ଦେବା। ତ ଏବେ ଆକୁ ଭଲସେ ଗୋଳେଇ ସାରିଲା ପରେ କଭର୍ କରିକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ଯାଏ ୱେଟ୍ କରିବା। ତ ଏଇଠି ଦେଖନ୍ତୁ, ଗୋଟେ ହୁଇସିଲ୍ ଆସିଗଲାଣି। ତ ଏଇଠି ଆମେ ଗ୍ୟାସ୍କୁ ବନ୍ଦ କରିକି ପୁରା ପ୍ରେସର୍ ରିଲିଜ୍ ହେବା ପାଇଁ ୱେଟ୍ କରିବା। ତ ପ୍ରେସର୍ ପୁରା ଗଲା ପରେ ଆମେ କୁକର୍କୁ ଖୋଲିବା। ତ ଏଇଠି ଦେଖନ୍ତୁ, କେତେ ବଢ଼ିଆ ଆମର କର୍ନ ପାଲକ ପୁଲାଉ ରେଡ଼ି ହେଇଯାଇଛି। ଏବେ ଆକୁ ହାଲକା ହାତରେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏଇଠି ଦେଖନ୍ତୁ, କେତେ ବଢ଼ିଆ ହେଇଛି। ଭାତ ପୁରା ଗୋଟା ଗୋଟା ଅଛି, ଜମା ବି ମେଞ୍ଚା ମେଞ୍ଚା ହେଇନି, କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏବେ ଚାଲନ୍ତୁ ତାକୁ ଗରମା ଗରମ ସର୍ଭ କରିବା। ତ ଏଇଠି ଆମର ସୁପର ଟେଷ୍ଟି ଏବଂ ହେଲ୍ଦି କର୍ନ ପାଲକ ପୁଲାଉ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ତ ଏବେ ଚାଲନ୍ତୁ ଆମର ନେକ୍ସଟ ଆଉ ଲାଷ୍ଟ ରେସିପି ବନେଇବା, ଯେଉଁଟାକି ଭେଜ୍ ଫ୍ରାଏ ରାଇସ୍।
ତ ତା ପାଇଁ ଗୋଟେ ବଡ଼ ସାଇଜ୍ର କଢ଼େଇ ନେବେ, ଯେଉଁଥିରେ କି ଭଲସେ ରାଇସ୍କୁ ଗୋଳେଇ ପାରିବେ। ତ ଏବେ ସେଇଥିରେ ମୁଁ 2ରୁ 3 ବଡ଼ ଚାମଚ ରିଫାଇନ୍ ତେଲ ଦେଉଛି। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ କଟା କଞ୍ଚା ଲଙ୍କା, 1.5 ବଡ଼ ଚାମଚ କଟା ରସୁଣ, ଗୋଟେ ବଡ଼ ଚାମଚ କୋରା ଅଦାକୁ ଦେଇକି ଗୋଟେ ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଭାଜିବା। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ତ ଏଇଠି ଦେଖନ୍ତୁ, ଲଙ୍କା, ରସୁଣ, ଅଦା ଭଲସେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ହାଫ୍ କପ୍ ପିଆଜ ଦେବା। ଏଇଠି ମୁଁ ସ୍ପ୍ରିଙ୍ଗ ଓନିଅନ୍ର ଯେଉଁ ହ୍ୱାଇଟ୍ ପିଆଜ ଥାଏ, ସେଇଟା ଦେଉଛି। ତ ଏବେ ଆକୁ କିଛି ସେକେଣ୍ଡ ଭାଜି ସାରିଲା ପରେ ହାଇ ଫ୍ଲେମ୍ରେ ହିଁ ଭାଜିବେ। ତାପରେ ଏଥିରେ ଆମେ ପରିବାକୁ ଦେବା। ତ ଏଇଠି 3 ବଡ଼ ଚାମଚ କଟା ବନ୍ଧାକୋବି, 2 ବଡ଼ ଚାମଚ ଗାଜର, 2 ବଡ଼ ଚାମଚ ବିନ୍ସ, ତା ସହିତ 2 ବଡ଼ ଚାମଚ କ୍ୟାପ୍ସିକମ୍ ଦେଉଛି। ଆପଣ ନିଜ ମନପସନ୍ଦର ପରିବା ଏଥିରେ ଦେଇପାରିବେ, ମଟର ବା ସୁଇଟ୍ କର୍ନ ବି ଦେଇପାରିବେ। ତ ଏବେ ଆକୁ 2 ମିନିଟ୍ ଖଣ୍ଡେ ହାଇ ଫ୍ଲେମ୍ରେ ଭାଜିବା। ତ ତା ଭିତରେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇଦେବା, ଯାହାଦ୍ୱାରା ପରିବା ଜଲ୍ଦି ଭାଜି ହେଇଯିବ। ପରିବାକୁ ଏଇଠି ପୁରା ସିଝେଇବାର ନାହିଁ, ହାଲକା କ୍ରଞ୍ଚି ଥିଲେ ହିଁ ବହୁତ ବଢ଼ିଆ ଟେଷ୍ଟ ଆସିବ ଫ୍ରାଏ ରାଇସ୍ରେ। ତ 2 ମିନିଟ୍ ଭାଜିଲା ପରେ ଏଥିରେ ଆମେ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ତ ଏବେ ଆକୁ ଭଲସେ ଗୋଳେଇ ଦେବା। ତ ଏଇ ପ୍ରୋସେସ୍କୁ ପୁରା ହାଇ ଫ୍ଲେମ୍ରେ କରିବେ, ଜମା ବି ଫ୍ଲେମ୍କୁ ଲୋ କରିବେନି। କିଛି ସେକେଣ୍ଡ ଭାଜିଲା ପରେ ଏଥିରେ ଆମେ ପାଖାପାଖି ଗୋଟେ ବଡ଼ ଚାମଚ ଭିନେଗାର ଦେଇଦେବା। ଭିନେଗାର ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ତାପରେ ଆକୁ ଭଲସେ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଏଥିରେ ଆମେ ବନେଇକି ରଖିଥିବା ଭାତକୁ ଦେଇଦେବା। ତ ଭାତ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ହିଁ ରଖିଥିବେ। ତ ଏଇଠି ଦେଖନ୍ତୁ, 2 କପ୍ ଭାତକୁ ମୁଁ ଏଇଠି ଦେଉଛି, ସେଇ ସେମ୍ ବାସମତୀ ରାଇସ୍ ନେଇଛି। ଭାତ ପକାଇ ସାରିଲା ପରେ ସେଥିରେ ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ, 1.5 ବଡ଼ ଚାମଚ ସୋୟା ସସ୍ ଆଉ ଗୋଟେ ବଡ଼ ଚାମଚ ଚିଲି ସସ୍। ତ ଏଇ ସବୁକୁ ଆମେ ଭଲସେ ମିଶାଇଦେବା। ଭଲସେ ପୁରା ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି 2ରୁ 3 ମିନିଟ୍ ପାଇଁ ୟାକୁ ଭାଜିବେ। 2-3 ମିନିଟ୍ ଫ୍ରାଏ କଲା ପରେ ଲାଷ୍ଟରେ ଏଥିରେ ଆମେ କିଛି କଟା ଯାଇଥିବା ସ୍ପ୍ରିଙ୍ଗ ଓନିଅନ୍ ଆଉ କିଛି ଧନିଆ ପତ୍ରକୁ ଦେଇକି ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଭଲସେ ମିଶାଇଦେବା। ତ ଏଇଠି ଆମର ଗରମା ଗରମ ଭେଜ୍ ଫ୍ରାଏ ରାଇସ୍ ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଶା କରୁଛି ଆଜିର ଏଇ ସବୁ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ତ ଆଜିର ଏଇ 6 ପ୍ରକାର ରାଇସ୍ ରେସିପିରୁ ଆପଣମାନଙ୍କୁ ସବୁଠୁ କେଉଁଟା ବେଶୀ ଭଲ ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତେବେ ଏଇ ରେସିପି ଗୁଡ଼ିକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ରହୁଛି, ଧନ୍ୟବାଦ।